ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁଥର ଭଳି ମୁଁ ଏଥର ମଧ୍ୟ ଏକ ରହସ୍ୟମୟ ମନ୍ଦିରରେ ଆସିକି ପହଞ୍ଚିଛି, ଯେଉଁ ମନ୍ଦିରଟି ଓଡ଼ିଶାର ତନ୍ତ୍ରପୀଠ ନାମରେ ପରିଚିତ ଏବଂ ଯେଉଁ ମନ୍ଦିରରେ ତାନ୍ତ୍ରିକମାନେ ସାଧନା କରି ସିଦ୍ଧି ଲାଭ କରିଛନ୍ତି। ଏବେ ମୁଁ ଅଛି ଓଡ଼ିଶାର ଭୁବନେଶ୍ୱରରେ ଥିବା ହୀରାପୁର ଗ୍ରାମରେ, ଯେଉଁଠି କାହିଁ କେଉଁ କାଳରୁ ପୂଜା ପାଇ ଆସୁଛନ୍ତି ମା ଚଉଷଠି ଯୋଗିନୀ। ଭୁବନେଶ୍ୱରରେ ଥିବା ପୁରାତନ ମନ୍ଦିରମାନଙ୍କ ମଧ୍ୟରୁ ମା ଚଉଷଠି ଯୋଗିନୀ ମନ୍ଦିର ଅନ୍ୟତମ। ଏଠାରେ ମା ପାର୍ବତୀଙ୍କର 64 ଯୋଗିନୀ ରୂପ ପୂଜା ପାଇଥାଏ ଏବଂ ସବୁ ମନ୍ଦିରଠାରୁ ଏହି ମନ୍ଦିରର ନିର୍ମାଣ ଏବଂ ମନ୍ଦିରର ଆକାର ମଧ୍ୟ ଭିନ୍ନ। ମାତା ପାର୍ବତୀଙ୍କର 64ଟି ରୂପ, ପ୍ରତ୍ୟେକଟି ରୂପର କେଶସଜ୍ଜା, ଅସ୍ତ୍ରଶସ୍ତ୍ର, ମନ୍ତ୍ର ଏବଂ ପୂଜାବିଧି ଭିନ୍ନ ଭିନ୍ନ ହୋଇଥାଏ। କାହିଁ କେଉଁ କାଳରୁ ପୂଜା ପାଇ ଆସୁଛନ୍ତି ମା, ସେମିତି କିଛି ଲିଖିତ ବିବରଣୀ ନାହିଁ। ତଥାପି କୁହାଯାଏ, ଜଗନ୍ନାଥ ମନ୍ଦିରଠାରୁ ପ୍ରାୟ 200 ବର୍ଷ ପୁରୁଣା ମା ଚଉଷଠି ଯୋଗିନୀ ମନ୍ଦିର। ମାଆଙ୍କ ପାଖକୁ ଯେଉଁ ଭକ୍ତ ଶ୍ରଦ୍ଧାର ସହ ଆସିଥାଏ ଏବଂ ମାଆଙ୍କ ଶରଣ ନେଇଥାଏ, ମା ସେମାନଙ୍କର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ଏଠାରେ ଭକ୍ତମାନେ ମାଆଙ୍କୁ ନାଲି ଶାଢ଼ୀ, ନାଲି ଶଙ୍ଖା ଏବଂ ନାଲି ପୁଷ୍ପ ଅର୍ପଣ କରିଥାନ୍ତି।
ଲୋକକଥା ଅନୁସାରେ ଭୌମବଂଶୀ ରାଜା ଶାନ୍ତାଙ୍କର ପାଟରାଣୀ ହୀରାବତୀଙ୍କ ତତ୍ତ୍ୱାବଧାନରେ ଏହି 64 ଯୋଗିନୀ ମନ୍ଦିର ନିର୍ମାଣ କରାଯାଇଥିଲା। ପୌରାଣିକ ତଥ୍ୟ ଅନୁସାରେ ରକ୍ତବୀଜ ନାମକ ଜଣେ ଅସୁରର ଅନ୍ତ ପାଇଁ ମାତା ପାର୍ବତୀ 64 ଯୋଗିନୀ ରୂପ ନେଇଥିଲେ। ପ୍ରତିବର୍ଷ ଅଷ୍ଟମୀ ଦିନ ସନ୍ଧ୍ୟାବେଳେ ମାଙ୍କ ଆଳତି ପରେ ମାଙ୍କ ପାଖରେ ଉଷୁନା ଭାତ ଡାଲମା ଭୋଗ ଲାଗିଥାଏ ଏବଂ ମାଙ୍କ ପାଖରେ ପୋଡ଼ା ମାଛ ମଧ୍ୟ ଅର୍ପଣ କରାଯାଇଥାଏ। ମାଙ୍କର ମୁଖ୍ୟ ପର୍ବ ଚୈତ୍ର ମାସରେ ବଡ଼ ଧୁମଧାମର ସହିତ ପାଳନ କରାଯାଇଥାଏ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଓଡ଼ିଶାରେ ଥିବା ସମସ୍ତ ଗୁପ୍ତପୀଠ ଏବଂ ମନ୍ଦିରମାନଙ୍କ ରହସ୍ୟ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ନୂଆ ମନ୍ଦିରରେ।